ଓଡ଼ିଶା ଅଙ୍ଗନବାଡ଼ି ହେଲ୍ପ ସେଣ୍ଟରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଏଇ ଭିଡ଼ିଓ ଇ ପ୍ରଗତି ବିଷୟରେ ଜାଣିବା, କାହିଁକିନା ଜଣେ ଦିଦି ମେସେଜ୍ କରିଥିଲେ ଇ ପ୍ରଗତି ବିଷୟରେ ଜାଣିବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଆମେ ଏଇଠି ଗୁଗୁଲରେ ସର୍ଚ୍ଚ କରିବା ଇ ପ୍ରଗତି। ଇ ପ୍ରଗତି ସର୍ଚ୍ଚ କରିକି ଟାଇପ୍ କରିକି ଏମିତି ସର୍ଚ୍ଚ କରିଦେବେ। ଫାର୍ଷ୍ଟରେ ଯେଉଁ ଲେଖା ଆସିଥିବ ସେ ଲେଖା ଉପରେ ଛୁଇଁଦେବେ। ଛୁଇଁଦେଲା ପରେ ଦେଖନ୍ତୁ କ'ଣ ହେଉଛି। ଏମିତି ID password ଆସିବ। ଆମେ ଆଇଡ଼ିରେ ଯାହା ID ଦେବା କଥା ଦେଇଦେବା। ଆପଣଙ୍କ ଅଫିସରେ ଯାହା ଯାହା ID ଦେଇଥିବେ ସେ ID ଏବଂ ପାସୱାର୍ଡ଼ ଦେଇଦେବେ। ଦେଇସାରିଲା ପରେ ଲଗ୍ଇନ୍ରେ ଛୁଇଁଦେବେ। ଲଗ୍ଇନ୍ରେ ଛୁଇଁଦେଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଏଇଠି ମୁଁ ଟିକେ ଜୁମ୍ କରି ଦେଖାଇ ଦେଉଛି, ଦେଖନ୍ତୁ। ସ୍କିପ୍ ଆଣ୍ଡ କଣ୍ଟିନ୍ୟୁରେ ଛୁଇଁଦେବେ। ସ୍କିପ୍ ଆଣ୍ଡ କଣ୍ଟିନ୍ୟୁରେ ଛୁଇଁଦେଲା ପରେ ଏମିତି କିଛି ଲେଖା ଆସିବ। ଆମେ କ'ଣ କରିବା ନା ICDSର ଡାଟା ଏଣ୍ଟ୍ରି କରିବା। ICDS ଯେଉଁ ଲେଖା ହେଇଛି ଏଇଠି ଦେଖନ୍ତୁ, ICDS MPR, ଯେଉଁ ଡାହାଣ ସାଇଡ଼୍ରେ ତୀର ଚିହ୍ନ ଅଛି ସେଠି ଛୁଇଁଦେଲା ପରେ ICDS data entry ଉପରେ ଛୁଇଁଦେବା। ଡାଟା ଏଣ୍ଟ୍ରି ଉପରେ ଛୁଇଁଦେଲେ ଏମିତି କିଛି ଇଣ୍ଟରଫେସ୍ ଆସିବ। ମୁଁ ଟିକେ ଜୁମ୍ କରି ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଆମେ ଦେଇଦେବା ସିଲେକ୍ଟ ଇୟର୍। ଇୟର୍ ଉପରେ ଛୁଇଁଦେବା 2023। ଏଇଟା ମାର୍ଚ୍ଚ ମାସ ଚାଲିଛି, ହେଲେ ଆମକୁ ଫେବୃଆରୀ ମାସର ଇ ପ୍ରଗତି କରିବାକୁ ଅଛି। ତ ଆମେ ଏଇଠି ଫେବୃଆରୀ ମାସ ଛୁଇଁଦେବା। ଛୁଇଁଦେଲା ପରେ ଏମିତି ଲୋଡ଼ିଂ ହେଉଛି। ଲୋଡ଼ିଂ ହେଲା ପରେ ଅଟୋମେଟିକ୍ ଚାଲି ଆସିବ। ଦେଖନ୍ତୁ, ସବୁ ପଳେଇ ଆସିଲା। ଏବେ ଆମେ କେଉଁଟା କରୁଛେ ନା ପପୁଲେସନ୍ ଡିଟେଲ୍ସ ଉପରେ ଦେଖନ୍ତୁ, ଏଠି ପପୁଲେସନ୍ ଡିଟେଲ୍ସ ଲେଖା ହେଇଛି। ପପୁଲେସନ୍ର ଆମର ଯାହା ଯାହା ଡାଟା ମାଗିଛି ଆମେ ତାକୁ ଫିଲ୍ଅପ୍ କରିବା। ଆମର ଏଇଠି ଯେଉଁ ଅଛି 21 ଡେ ଏବଭ୍, ଯେଉଁ ଏଇଟା କ'ଣ ଦେଇଛି ନା number of AWC open for, କେତେଟା AWC open ହେଇଛି ଗୋଟେ ଦିନରୁ 24 ଦିନ ଭିତରେ, 15 ଦିନରୁ 20 ଦିନ ଭିତରେ ଏବଂ 21 ଡେରୁ ଏବଭ୍। ଆମର କେତେଟା ସେକ୍ଟରରେ କେତେଟା ସେଣ୍ଟର ଅଛି ସେଇ ସେଣ୍ଟର ପକାଇଦେବା। ଯେତେଟା ସେଣ୍ଟର ଆପଣଙ୍କର, ଧରାଯାଉ ଆପଣଙ୍କର 20ଟା ସେଣ୍ଟର, ତ 21 ଡେରୁ ଏବଭ୍ 20ଟା ସେଣ୍ଟର ଓପନ୍ ହେଇଛି, ତ ଏଇ ଜିରୋ ପାଖରେ ଆମେ 20 ପକାଇଦେଲେ, 20 ଏଣ୍ଟ୍ରି କରିଦେଲେ। ତାପରେ ପୁଣି ଦେଖିବା କ'ଣ। ତାପରେ ଅଛି ICDS project population details in reporting AWC as per survey register। Survey ରେଜିଷ୍ଟରରେ ଆମର ଯେତିକି ପପୁଲେସନ୍ ଅଛି ସେଗୁଡ଼ାକୁ ସେ ଶୋ କରିଦେଲା। ତାପରେ ଏଇଠି ତଳକୁ ଯିବା। 2 ନମ୍ବରରେ କ'ଣ ଅଛି? Report birth, death and new registration during the month। ଆମର ବାର୍ଥ କ'ଣ, ବାର୍ଥ ଜନ୍ମ, ମୃତ୍ୟୁ ଏବଂ ରେଜିଷ୍ଟ୍ରେସନ୍ କେତେ ଜଣ ହେଇଛନ୍ତି। Number of pregnancy register, pregnancy register ଆମର କେତେ ହେଇଛନ୍ତି ସେ ଅନୁସାରେ ଆମେ ଏଇଠି ପକାଇଦେଲେ। ଆମେ ଏଇଠି ପକାଇଦେବା। ଏଠି ଆମେ କେତେ ପକାଇବା? ଏଠି ଆମେ ପକାଇବା, ଧର ମୁଁ 15 ପକାଇଦେଲି। ମୁଁ ଖାଲି ଜଷ୍ଟ ଦେଖିବା ପାଇଁ କରୁଛି। ତାପରେ ପୁଣି ଆମେ ନେକ୍ସଟ ମାରିଦେବା। ଏଇଠି ମୁଁ ପକେଇନି ସେଣ୍ଟର, ସେଇଥିପାଇଁ ସେଇଟା ଶୋ କରୁଛି। ଏବେ ଦେଖନ୍ତୁ, ନେକ୍ସଟ ମାରି ସାରିଲା ପରେ ପୁଣି ମୁଁ ଜୁମ୍ କରିକି ଦେଖିଦେଉଛି। ଉପରେ ଦେଖନ୍ତୁ SNP nutritional status. ଏବେ ଆମେ SNP ଏବଂ ନ୍ୟୁଟ୍ରିସନାଲ୍ ଷ୍ଟାଟସ୍କୁ ଆସିଲେ। ତାପରେ ତାର ଯାହା ଯାହା ଫିଲ୍ଅପ୍ କରିବାର ଅଛି ସବୁ ଆପଣ ଏଇଠୁ ଫିଲ୍ଅପ୍ କରିଦେବେ। ଦେଖନ୍ତୁ, AWC provide SNP in the month। ଏଠି କେତେଟା ସେଣ୍ଟରକୁ କରାହେଇଛି ଏଠି ଲେଖିଦେବେ। ଆପଣଙ୍କର 20ଟା ସେଣ୍ଟର ଯଦି 20ଟା, କାହାର 10ଟା 10ଟା ଲେଖିଦେବେ। ଏଇଠି ଏମିତି ଫିଲ୍ଅପ୍ କରିଦେଲେ। ତାପରେ ଆପଣ କ'ଣ କରିବେ ନା ଏଇଠି ଦେଖନ୍ତୁ, ଡିଟେଲ୍ସ ଦିଆହେଇଛି, category pregnant women, nursing women, nursing mother, 6 ମାସରୁ 3 ବର୍ଷ, ଏମିତି ସବୁ ପିଲା ଏଇଠି ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ ଫିଲ୍ଅପ୍ କରିବେ। SC ମାନଙ୍କର ଫାଷ୍ଟ ବୋଧେ ଦିଆହେଇଛି। ହଁ, SCରେ ଆପଣଙ୍କର ଗର୍ଭବତୀ ଟୋଟାଲ୍ କେତେ ଜଣ ଅଛନ୍ତି, ତାପରେ STରେ କେତେ ଜଣ ଅଛନ୍ତି, ତାପରେ ଅଦର୍ସରେ କେତେ ଜଣ ଅଛନ୍ତି, ଏମିତି ସବୁ ଗୋଟେ ଗୋଟେ ଫିଲ୍ଅପ୍ କରିବେ। ତାପରେ ନର୍ସିଂ ମଦର ବି ସେମିତି ଫିଲ୍ଅପ୍ କରିବେ। 6 ମାସରୁ 3 ବର୍ଷ ବି ସେମିତି ଫିଲ୍ଅପ୍ କରିବେ। ଆପଣଙ୍କ ସେକ୍ଟରର ଟୋଟାଲ୍ କେତେ ଜଣ ଅଛନ୍ତି ସେସବୁକୁ ନେଇକି ଫିଲ୍ଅପ୍ କରିବେ। ତାପରେ ରହିଲା ଯେଉଁ ଆମର ମୁଆକ୍, ଏଗୁଡ଼ା ସବୁ ଅଛି। ସବୁ ଆପଣ ଦେଖିକି ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ନେକ୍ସଟକୁ ଯିବେ। ନେକ୍ସଟକୁ ଗଲା ପରେ ପୁଣି ଆପଣ ତାପରେ।
ଯାହା ମାଗିଥିବେ ସେଇଟା କରିବେ। ଏମିତି କରିସାରିଲା ପରେ ଲାଷ୍ଟକୁ ଆପଣଙ୍କର ଷ୍ଟାଫ୍ ଆଣ୍ଡ ପୋଜିସନ୍କୁ ଯିବା। ମୁଁ ଖାଲି ଏମିତିରେ କହିଦେଉଛି ଆପଣଙ୍କୁ, ବେଶୀ ବଡ଼ ହେଇଯାଉଛି ଭିଡ଼ିଓଟା, ସେଇଥିପାଇଁ। ଷ୍ଟାଫ୍ ଆଣ୍ଡ ପୋଜିସନ୍ରେ ଆପଣ ଯାହା ଯାହା କରିବାର ଥିବ, AWH ଆପଣଙ୍କର ସାଙ୍କସନ୍ କେତେ ହେଇଛି, ଆଉ କେତେ ଜଣ ଇନ୍ ପୋଜିସନ୍ରେ ଅଛନ୍ତି, ଆଉ କେତେଟା ଭେକେଣ୍ଟ ଅଛି, ସେଗୁଡ଼ା ସବୁ ଫିଲ୍ଅପ୍ କରିଦେବେ। ଯଦି ୟା ଉପରେ ଗୋଟେ ଗୋଟେ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ। ଗୋଟେ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଦେଇଦେବି, କରିକି ଦେଇଦେବି। ନହେଲେ ଆପଣ ନିଜେ ଏଇଠୁ ଟିକେ ଟିକେ ମୁଁ ହିଣ୍ଟସ୍ ଦେଇଛି, ଏଇଠୁ ଦେଖିକି ଆପଣ ଫିଲ୍ଅପ୍ କରିଦେବେ। ଆଉ ଯେଉଁଠି ବୁଝିପାରିବେନି, କମେଣ୍ଟ କରିକି ଜଣାଇବେ। ତାପରେ ଦେଖନ୍ତୁ, କରିସାରିଲା ପରେ ଆପଣ ଏଠି ଗ୍ରୀନ୍ କଲର୍ର ସେଭ୍ ଏଜ୍ ଡ୍ରାଫ୍ଟ ଅଛି, ସେଭ୍ ଏଜ୍ ଡ୍ରାଫ୍ଟ କରିବେ। କେବେ ବି ଆପଣ ସବମିଟ୍ ଫର୍ ଆପ୍ରୁଭାଲ୍ କରିବେନି, କାହିଁକିନା ସେଭ୍ ଏଜ୍ ଡ୍ରାଫ୍ଟରେ କଲେ ଆପଣଙ୍କର ବାଇଚାନ୍ସ କିଛି ମିଷ୍ଟେକ୍ ହେଇଥିବ, ତାକୁ ଆମେ ଏଡ଼ିଟ୍ କରିପାରିବା, ନହେଲେ ଏଡ଼ିଟ୍ କରିହେବନି। ଯେହେତୁ ଆପଣ ସବମିଟ୍ ଫର୍ ଆପ୍ରୁଭାଲ୍ କରିଦେବେ ନା, ତାପରେ ଏଡ଼ିଟ୍ କରିହେବନି। ତେଣୁ ଆପଣ ସବୁବେଳେ ସେଭ୍ ଏଜ୍ ଡ୍ରାଫ୍ଟରେ ରଖିବେ। ଏଇ ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।